ଚୋରା ଲୁହାପଥର ବୋଝେଇ ଟ୍ରକ୍ ଜବତ, ଆସାମୀ ଗିରଫ। ସୂଚନା ଅନୁଯାୟୀ, OD 04 P 5892 number ବିଶିଷ୍ଟ ଏକ ଟ୍ରକ୍ ଶଙ୍କରଝର ଜଙ୍ଗଲରୁ ବେଆଇନ ଲୁହାପଥର ବୋଝେଇ କରି ଆସୁଥିବା ସୂଚନା ପାଇ ବଡ଼ବିଲ ପୋଲିସ ଦୁଇ ସ୍ଥାନୀୟ ଦେଖଣାହାରୀଙ୍କ ସହାୟତାରେ ବି ଆରପିଏଲ କମ୍ପାନୀର ଏକ୍ଜିଟ୍ ଗେଟ୍ ନିକଟରେ ଥିବା ଶଙ୍କରଝର ଜଙ୍ଗଲର ପାଖରେ ବସି ରହିଥିଲେ। ସୂଚନା ଅନୁଯାୟୀ, କିଛି ସମୟ ପରେ ଶଙ୍କରଝର ଜଙ୍ଗଲରୁ ଆସୁଥିବା ଏକ ଟ୍ରକକୁ OD 02 AA 6312 number ବିଶିଷ୍ଟ ଏକ କାର୍ ଏସ୍କର୍ଟ କରି ନେଇଯାଉଥିବାର ଲକ୍ଷ୍ୟ କରାଯାଇଥିଲା। ଆଉ ସେମାନେ କାର୍ ଏବଂ ଟ୍ରକକୁ ପିଛା କରି ଅଟକାଇବାରେ ସଫଳ ହୋଇଥିଲେ। କାର୍ ଯାଞ୍ଚ କରିବା ସମୟରେ କାର୍ ଭିତରେ ତିନି ଜଣ ଏବଂ ଟ୍ରକ୍ ଭିତରେ ଜଣେ ଡ୍ରାଇଭର ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଲୁହାପଥର ବୋଝେଇ ହୋଇଥିବା ଟ୍ରକକୁ ଯାଞ୍ଚ କରିବା ସମୟରେ ଅଭିଯୁକ୍ତମାନେ କୌଣସି ଡକୁମେଣ୍ଟ ଦେଇପାରିନଥିଲେ। ତେବେ ପଚରାଉଚରା ପରେ ସେମାନେ ନିଜ ଦୋଷ ସ୍ୱୀକାର କରିଥିଲେ। ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଙ୍ଗଲ ଭିତରେ ଲୁହାପଥର ଲୋଡ କରୁଥିଲେ ଏବଂ ଲୁହାପଥର ଚୋରି ପାଇଁ ବିଭିନ୍ନ ଯାନ ବ୍ୟବସ୍ଥା କରି ଯାଜପୁର ଜିଲ୍ଲାର ଡୁବୁରି ଅଞ୍ଚଳକୁ ପଠାଉଥିଲେ ବୋଲି ସ୍ୱୀକାର କରିଛନ୍ତି। ତେବେ ପୋଲିସ ପାଲହାଡା ଥାନା ଅନ୍ତର୍ଗତ ସାମିଆନପାଲି ଗାଁର ଡ୍ରାଇଭର ଓ କାରର ମାଲିକ ହିମାଂଶୁ ଶେଖର ନାହାରା, ଉଦିତନଗର ଗାଁର ଗୋବିନ୍ଦ ଚନ୍ଦ୍ର ସାହୁ ସମସ୍ତେ ଅନୁଗୁଳ ଜିଲ୍ଲାର ହୋଇଥିବା ବେଳେ ପୁରୀ ଜିଲ୍ଲା କଣାସ ଗ୍ରାମର ପ୍ରଶାନ୍ତ କୁମାର ପରିଡ଼ାଙ୍କୁ ଗିରଫ କରିଛି ବୋଲି ବଡ଼ବିଲ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।